ଶ୍ରାବଣ ଶେଷ ସୋମବାରରେ ଶ୍ରୀସିଦ୍ଧେଶ୍ୱର ମନ୍ଦିରରେ ଭକ୍ତଙ୍କ ଜଳାଭିଷେକ। ଦୀର୍ଘ 19 ବର୍ଷ ପରେ ଚଳିତ ବର୍ଷ ଯୋଡ଼ା ଶ୍ରାବଣ ମାସର ଶେଷ ସୋମବାରରେ ବିଭିନ୍ନ ଶିବ ମନ୍ଦିରମାନଙ୍କରେ ଜଳାଭିଷେକ ପାଇଁ ଭକ୍ତମାନଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଏଥିପାଇଁ ଭେଜାପୁଟସ୍ଥିତ ଶ୍ରୀ ଶ୍ରୀସିଦ୍ଧେଶ୍ୱର ମନ୍ଦିରରେ ବିଶେଷ ଆୟୋଜନ କରାଯାଇଥିଲା। ବିଶେଷତଃ ଭେଜାପୁଟର ମହିଳା ଭକ୍ତମାନେ ଏଥିରେ ସାମିଲ ହୋଇଥିଲେ। ମରିଚମାଳ ସନ୍ନିକଟ କେରାଣ୍ଡି ନଦୀ ତଟରେ ପୂଜାର୍ଚ୍ଚନା କରି ସେଠାରୁ ମହିଳା ଭକ୍ତମାନେ କଳସରେ ଜଳ ଭରି ପ୍ରାୟ 4 କିଲୋମିଟର ଶ୍ରୀସିଦ୍ଧେଶ୍ୱର ମନ୍ଦିରରେ ଦେବଦେବ ମହାଦେବଙ୍କୁ ଜଳାଭିଷେକ କରିଥିଲେ। ମହିଳା ପଥଚାରୀଙ୍କ କଷ୍ଟ ଲାଘବ ପାଇଁ ଏକ ସଂକୀର୍ତ୍ତନ ମଣ୍ଡଳୀ କୀର୍ତ୍ତନ କରି ଚାଲି ଚାଲି ଆସିଥିଲେ। ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ସମସ୍ତ ବ୍ୟବସ୍ଥା କରିବା ସହ ପାଣି ଧରି ଚାଲୁଥିବା ଭକ୍ତମାନଙ୍କୁ ବିଭିନ୍ନ ପ୍ରକାର ସହଯୋଗ କରିଥିଲେ। ଭେଜାପୁଟ ସମେତ ମାଥାଲପୁଟ, ମରିଚମାଳ ଆଦି ଶିବ ମନ୍ଦିରରେ ମଧ୍ୟ ବହୁ ଭକ୍ତ ଜଳାଭିଷେକ କରିଥିବା ଦେଖିବାକୁ ମିଳିଥିଲା। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।